କେଭେ ନାଇଁ ସରବାର ଟୋକନ ସମସ୍ୟା। ଶହ ଶହ ବସ୍ତା ଧାନ ସାଙ୍ଗେ ଖୁଲା ଆକାଶ ତଲେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ। ନୂଆପଡ଼ା ବି ସମାନ ସମସ୍ୟା ନେ ଅଛନ୍ ଚାଷୀ। ସମ୍ବଲପୁର ହୀରାକୁଦନେ ରୋପୱେ ସେବା ଅଚଳ, ମେଣ୍ଟେନାନ୍ସ ନାନେ ବନ୍ଦ, ହପ୍ତେ ପରେ ବି ବନ୍ଦ ରହିଛେ, ପର୍ଯ୍ୟଟକଙ୍କର ଭିତରେ ଅସନ୍ତୋଷ। আর ବରଗଡ଼ ଭେଡ଼େନେ ଚାଲିଛେ ରାମଲୀଳା। 17 ବର୍ଷ ଧରିକରି ଚାଲି ଆସୁଛେ ରାମଲୀଳା ମହୋତ୍ସବ। ନାଟ ଦେଖବାର ଲାଗି ଜମୁଛେ ହଜାର ହଜାର ଲୋକଙ୍କର ଭିଡ଼। ଖୁଲା ଆକାଶ ତଲେ ପଡ଼ି ରହିଛେ ଚାଷୀଙ୍କର ଶହ ଶହ ବସ୍ତା ଧାନ। ଧାନ ବିକ୍ରି ହି ନାଇଁ ପାରୁଥିବାର ଲାଗି ଶୀତେ କାକରେ ପଡ଼ିକରି ସମସ୍ୟା ଭୋଗୁଛନ୍ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ। ଆଘନୁ ଟୋକନ ବ୍ୟବସ୍ଥା ଚାଷୀଙ୍କର ସମସ୍ୟାକେ ବଢ଼େଇଥିବାର ବେଲକେ ଏବେ ଧାନ ମଣ୍ଡି ନା କଟୁଛେ ଚାଷୀଙ୍କର ରାତି। ସୂଚନା ଅନୁସାରେ 15 ଦିନରୁ ଅଧିକା ଦିନ ହେବା ଜମନକିରା ଲ୍ୟାମ୍ପ ଅଧୀନରେ ମଣ୍ଡିମାନଙ୍କୁ ପଡ଼ି ରହିଛେ ଧାନ ବସ୍ତା। ଜମନକିରା ମଣ୍ଡିନେ 276 ଜଣ ଚାଷୀଙ୍କର 16,238 ପକେଟ, ଡିମରିମୁଣ୍ଡା ମଣ୍ଡିନେ 144 ଜଣ ଚାଷୀଙ୍କର 17,365 ପକେଟ, ଭୋଜପନ ମଣ୍ଡିନେ 187 ଜଣ ଚାଷୀଙ୍କର 20,675, ସିରିଡ଼ ମଣ୍ଡିନେ 79 ଜଣ ଚାଷୀଙ୍କର 6742, ବଡ଼ମାଲ ମଣ୍ଡିନେ 97 ଜଣ ଚାଷୀଙ୍କର 11,934, ଟିକଲିପଡ଼ା ମଣ୍ଡିନେ 68 ଜଣ ଚାଷୀଙ୍କର 9188 ପ୍ୟାକେଟ୍ ଆର୍ ସରଡା ମଣ୍ଡିନେ ଜଣେ ନ ଚାଷୀଙ୍କର 150 ପକେଟ୍ ଧାନ ମଣ୍ଡି ଖୁଲା ଆକାଶ ଧାନ ବସ୍ତା ଖୁଲା ଆକାଶ ତଲେ ପଡ଼ି ରହିছে।
ଧାନ 170 ଫୁଟ ପକେଇ ଦେଇଛେଁ, ଆଉ ଟୋକନ୍ ଆସିଥିଲା, ଲ୍ୟାପ୍ସ ହେଇଯାଇଛେ। କାଲି 6ଟାରେ ସରିଗଲା ବୋଲୁଛନ୍, ଧାନ ପଡ଼ି ରହିଛେ ଇନେ।
କେବେ ନୁ ଆଣିଛ ଧାନ?
15 ତାରିଖରୁ।
ଆଉ ତ ହଜାର ହଜାର ପକେଟ।
ହଜାର ହଜାର, ହଁ, 13,000 ପକେଟ୍, 13,000 ପକେଟ୍ ପଡ଼ିଛେ।
ଆମର ଜମନକିରା ଲ୍ୟାମ୍ପର 7ଟା ମାର୍କେଟ ୟାର୍ଡ଼ ଅଛି। 7ଟା ମାର୍କେଟ ୟାର୍ଡ଼ରେ 752 ମେମ୍ବରର ଚାଷୀର 82,293 ପକେଟ୍ ମାର୍କେଟ ୟାର୍ଡ଼ରେ ଅଛି। ଆମେ ଜଣେଇଛୁ, CSOକୁ ଜଣାଉଛୁ, ସବ୍ କଲେକ୍ଟରଙ୍କୁ ଜଣାଉଛୁ।
ଆମେ ଅଲଗା ଖବର କେ ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ବି ସିଆଡ଼େ ଘାରିଛେ ଧାନ ବିକା ଚିନ୍ତା। ମଣ୍ଡିନେ ପଡ଼ିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏନ୍ତା ଅବସ୍ଥା ହେଇଛେ ନୂଆପଡ଼ା ଜିଲ୍ଲା ଉଦ୍ୟାନବନ ଧାନ ମଣ୍ଡିନେ। ଧାନ ବିକବାର ଲାଗି ସବୁ ହେଇକରି 473 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ହେଲେ ଏବେ ତକ୍ 280 ଜଣ ଚାଷୀଙ୍କର ଧାନ ବିକବାର ଲାଗି ଟୋକନ ଆସିଥିବାର ବେଲକେ 193 ଜଣ ଚାଷୀଙ୍କର ଟୋକନ ନାଇଁ ଆସି। 193 ଜଣ ଚାଷୀଙ୍କୁ ଟୋକନ ଦେଇକରି ଧାନ ଘିନା ନାଇଁ ଗଲା ଏବାର ଦିନ ଆନ୍ଦୋଳନ କରବାରକେ ଚାଷୀମାନେ ଚେତାବନୀ ଦେଇଛନ୍।
100 ପକେଟ୍ ଧାନ ହେଇଛେ ଆଜ୍ଞା। ବିକବା ଲାଗି କାର୍ଡ଼ ଲାଗି ଆମେ ହଇରାଣ ହେଇଯାଉଛୁଁ ଆଜ୍ଞା। ମାସ ମାସ ଗହଲି ଯାଉଛେ, ଗୋଟେ ଗୋଟେ ଜଣେ ଜଣେ ଲୋକ ଚାରି ଥର ପାଞ୍ଚ ଥର ବିକି ସାରିଲେ ନା, ଆମେ ଆଉ ବାକି ଲୋକ ପବ୍ଲିକ ପେଇ ନାଇଁ ପାରବାର୍ ଆଜ୍ଞା। ହାଇ କିଷାନ ମାନେ ତ ସବୁ ହଇରାଣ ହେଇଯାଉଛୁ ନା। ଆସି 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 ତ ସବୁ ବେପାରୀ ଧାନ ଯାଉଛେ, କିଷାନ ମାନଙ୍କର ଧାନ ମୋଟେ ଯିବାର ନେଇ।
ମୋରଟା ଲିଷ୍ଟ ଆସିଛେ କିନ୍ତୁ ଟୋକନ୍ ଆସବାର୍ ନାଇଁ ନା। ଆମେ ଥରେ ଦୁଇଥର ନୂଆପଡ଼ା ଯାଇକରି SCC ଅଫିସ୍କେ ଯେ ବି ଲିଷ୍ଟ ଦେଲୁ, କିନ୍ତୁ ଆମର୍ ନମ୍ବର ନାଇଁ ଆସବାର୍ ଆଜ ପର୍ଯ୍ୟନ୍ତ। ଆମେ କେନ୍ତା କର୍ମୁ ଆଜ୍ଞା? ଆମେ କିଷାନ ଲୋକ, ଆମେ ଚାକିରି କରବାର୍ ନାଇଁ କିଛି ନାଇଁ।
ସାଡ଼େ ମାର୍କେଟ ୟାର୍ଡନେ ଧାନ ନାଇଁ ଉଠୁଥିବାର ଲାଗି ତାତଲେ ଚାଷୀ। ବରଗଡ଼ ବରପାଲି ବ୍ଲକର ସିକଡ଼ି ଗାଁନେ ରାସ୍ତାରୋକ କରିଥିଲେ ଚାଷୀ, ଯେନ୍ଥିଲାଗି ବରପାଲି ସୋନପୁର ଭିତରେ ଗାଡ଼ି ଯିବାର ଆଇବାର ଅସୁବିଧା ହେଇଥିଲା। ରାସ୍ତାର ଦୁହି ତରେ ବହୁତ ସମୟ ଧରିକରି ଗାଡ଼ି ଅଟକି ରହିଥିଲା। ସ୍ଥାନୀୟ ସତଲମା ମାର୍କେଟ ୟାର୍ଡନେ ବହୁତ ଦିନୁ ଧାନ ନାଇଁ ଉଠୁଥିବା ଲାଗି ଏଟାକେ ପ୍ରତିବାଦ କରାଯାଇଛେ। ଘଟଣା ଜାଗାକେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚିକରି ଚାଷୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ଏବାର 30 ଭିତରେ ଧାନ ଉଠବାର ନେଇକରି କଥା ଦେବାର ଉତାରୁ ଆନ୍ଦୋଳନ ହଟିଥିଲା।
ଧାନ ବିକ୍ରି ନାଇଁ ହେବାର୍, ଟୋକନ୍ ସିଷ୍ଟମ୍ ତ କରିଦେଲେ ସେମାନେ ଠିକ୍ କଥା। ଟୋକନ୍ ବି ନାଇଁ ଆସବାର୍, ଲେନଦେନ କିଛି ନାଇଁ ଆସବାର୍। 15ରୁ 20 ହଜାର କୁଇଣ୍ଟାଲ ସତଲମା ସୋସାଇଟିରେ ରହିଗଲାନ ଧାନ। ଧାନଟା ଯେନ୍ତା ଆମର ସୁରଥୁକ ହିସାବେ ଉଠିଯିବାର ତ ଭଲ କଥା, ଯଦି ନା ଉଠବା ବୋଲେ ଏ ଆନ୍ଦୋଳନ ଜାରି ରହିବା। 450ରୁ 500 ଚାଷୀର ଟୋକନ୍ ନାଇଁ ମିଲବାର୍ ତେଲ।
ଅସୁବିଧା ସେମିତି ବଡ଼ ଧରଣର ଅସୁବିଧା ନାହିଁ। ସେଟା ଆମର ଯାନ୍ତ୍ରିକ ତ୍ରୁଟି ପାଇଁ କିଛି ଚାଷୀଙ୍କର ଟୋକନ୍ ଗୁଡ଼ା ମାନେ ଲେପ୍ସ ହେଇଯାଇଛି, ଡିଲିଟ୍ ହେଇଯାଇଛି। ସେଟା ପୁଣି ପୁନର୍ବାର ଫେର ପୁଣି ଆଉଥରେ ଜେନେରେଟ୍ ହେବ। ପାଖାପାଖି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ମାନେ ସେମିତି ତ ଆକାଉଣ୍ଟଟା ଏକ୍ଜାକ୍ଟ କୁହାଯାଇ ପାରିବନି, ତେବେ ଆମର ମାନେ 20% ଚାଷୀର ଟୋକନ୍ ଡିଲିଟ୍ ହେଇଛି।
ଖବର ନୂଆପଡ଼ାନୁ। ଧରା ପଡ଼ିଲା ଠକ। ନିଜକେ ସରକାରୀ ଅଧିକାରୀର ପରିଚୟ ଦେଇକରି ସବସିଡି ଲୋନ୍ ଦେବା ନାନେ ଚାଷୀ ଆର୍ ସାଧାରଣ ଲୋକଙ୍କ ଠାନୁ ଲାଖ ଲାଖ ଟଙ୍କା ଠକୁଥିବାର ଲୋକେ ପୁଲିସର ସ୍ୱତନ୍ତ୍ର ଟିମ୍ ଧରବାନେ ସଫଳ ହେଇଛେ। ଗିରଫ ଲୋକଙ୍କ ଠାନୁ 13,53,900 ଟଙ୍କା ଜବତ କରାଯାଇଛେ। ପୁଲିସ ଅଧିକା ତଦନ୍ତ ଚଲେଇଛେ। ଧରା ପଡ଼ିଥିବା ଲୋକ ଜଣକ ହଉଛନ୍ ବଲାଙ୍ଗୀର ଜିଲ୍ଲା ତୁରେକେଲା ଗାଁର ନକୁଳ ବେନିଆ। ସେ କେତେବେଳେ ନରେନ୍ଦ୍ର ନାୟକ, କେତେବେଳେ ଧରୁଆ ବାବୁ, କେତେବେଳେ ବ୍ୟାଙ୍କ ଅଧିକାରୀ ତ ଫିର କେତେବେଳେ ସପ୍ଲାଇ ଇନ୍ସପେକ୍ଟର, ଫିର କେତେବେଳେ କଲେକ୍ଟର ଅଫିସର କର୍ମଚାରୀ ବୋଲିକରି ପରିଚୟ ଦେଇକରି ଲୋକଙ୍କୁ ଠକୁଥିଲେ। ପୁଲିସ ନକୁଳ ଠାନୁ 13,53,900 ଟଙ୍କା, 6ଟା ମୋବାଇଲ ଫୋନ୍ ଆର୍ କାଗଜପତ୍ର ଜବତ କରିছে।
ମେଣ୍ଡାଲ ଅଫିସର ବୋଲିକରି ଥରେ ନାଁ ଧରଲା ଆର୍ ନେଲା 50,000। ଥରେ ନାଁ ଧରିକରି କଲେକ୍ଟର ବୋଲିକରି ନେଲା 50,000, 50,000। ତାପରେ ଆଉ ଥରେ ନେଲା। ମୁଇଁ ତ ବେଶୀ କହିବାର୍ ଲାଗି ମୋର୍ କ୍ଷମତା ନେଇ ହେତ୍କି ଯେ ଏମିତି କରି କରି ଅନେକ ଥର ହିସାବରେ ଦୁକାନ ତି ବି ଦେଇଛେଁ ଦୁଇଥର।
30 ଲକ୍ଷ ଋଣ କରି ଦଉଛେ ମୁଇଁ ବେଲା ଆର୍ କହେଲା। ଆର୍ ପରେ ଆମ ଅଫିସର ସଙ୍ଗେ ଆମେ ଭୁବନେଶ୍ୱର ଆସିଛୁ, ତମର ସକ୍ସେସ୍ ହେଇଗଲା, ଏ ନବୀନ ପଟ୍ଟନାୟକ 1 କୋଟି ଦେବି ବୋଲିକରି ତମର ଋଣ 1 କୋଟି ସକ୍ସେସ୍ ହେଇଗଲା ଯେ ତମେ 3 ଲକ୍ଷ ଖଣ୍ଡେ ଆନିକରି ଡିପୋଜିଟ୍ କରିଦିଅ, ସେ ପଇସା ପୁଣି ବର୍ତ୍ତମାନ ତମେ ପାଇବ ବେଲା। ହେଲା କି ପଛେ କାଗଜପତ୍ର ଆସିଗଲା ଭାଇ ଯେ ବଢ଼ିଯାଇଛି ଏବେ, ତମେ 5 ଲକ୍ଷ ଯଦି ବାନ୍ଧବ ବେଲେ 1 କୋଟି ଋଣ ତମେ ପାଇବ।
ନକୁଲ ବେନିଆ ଏଲିଆସ୍ ନରେନ୍ଦ୍ର ନାୟକ ଏଲିଆସ୍ ଧରୁଆ ବାବୁ, ସେ ଲୋକଙ୍କୁ ସବସିଡାଇଜଡ ଏଗ୍ରିକଲଚରାଲ ଲୋନ୍ କରିଦେବେ ବୋଲି ତାଙ୍କଠୁ ଟଙ୍କା ନେଉଥିଲେ ଆଉ ନିଜକୁ ଆଇଡେଣ୍ଟିଫାଏ କରାଉଥିଲେ ଗୋଟେ ବ୍ୟାଙ୍କ ଅଫିସର କିମ୍ବା ସପ୍ଲାଏ ଇନ୍ସପେକ୍ଟର। ସେ ସବସିଡାଇଜଡ ଲୋନ୍ କରିଦେବେ to the tune of 25 lakhs to 1 crore ଏମିତି କହୁଥିଲେ। ସେ ଲୋକଙ୍କୁ ଭରସା ନେବା ପାଇଁ ତାଙ୍କର ଆଧାର କାର୍ଡ଼, ଭୋଟର ID, ବାକି ଅନ୍ୟାନ୍ୟ ଡକ୍ୟୁମେଣ୍ଟ ତାଙ୍କଠୁ ନେଉଥିଲେ ଆଣ୍ଡ ଲୋକ ତାଙ୍କ ଉପରେ ବିଶ୍ୱାସ କରିକି ନିଜ ଜମି ବିକିକି କିମ୍ବା ସୁନା ରୂପା ବିକିକି ତାଙ୍କୁ ଟଙ୍କା ଦେଇଥିଲେ। ଯେତେବେଳେ ଆମେ କେସ୍ ରେଜିଷ୍ଟ୍ରେସନ ପରେ ଆମକୁ ଇନଫର୍ମେସନ୍ ଆସିଲା ଆଉ 22 ତାରିଖ ଦିନ ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ। ଆଫ୍ଟର ଆପ୍ରିହେନ୍ସନ୍ ଯେତେବେଳେ ତାଙ୍କର ଏକ୍ଜାମିନେସନ୍ ହେଲା, ଆମେ ତାଙ୍କ ପାଖରୁ ₹13,53,900 seizure କରିଛୁ।
ଅନଲାଇନରେ ହୋଲ୍ଡିଂ ଟ୍ୟାକ୍ସ ଦେବାର୍କେ କହିଛନ୍ ରାଜ୍ୟ ସରକାର। ରାଉରକେଲା ସହରରେ କିଛି ମାସ ଆଗନୁ ବଢ଼ୁଥିବାର ହୋଲ୍ଡିଂ ଟ୍ୟାକ୍ସ ଲାଗି ଦେଖା ଦେଇଥିଲା ଅସନ୍ତୋଷ। ଫେର୍ ଏବେ ଅନଲାଇନରେ ଦେବାର ଲାଗି କୁହାଗଲା ପରେ ଲୋକଙ୍କର ଆର୍ ଦୁଃଖକେ ଆର୍ ଟିକେ ବଢ଼ିଛେ। ସହରେ ଖରାପ ରାସ୍ତାଘାଟ, କେନ୍ସି ସୁବିଧା ନାହିଁ, ସେନ ଖାଲି ଟ୍ୟାକ୍ସ କଲେକ୍ସନ କେତେ ଦୂର ଠିକ୍ ବୋଲିକରି ପ୍ରଶ୍ନ କରିଛନ୍ ସହରବାସୀ। ସିଆଡ଼େ ମହାନଗର ନିଗମର ଡେପୁଟି କମିଶନର କହିଛନ୍, ଏନ୍ତା ହେଲେ ସ୍ୱଚ୍ଛତା ଆସବା, ସମକୁ ଅଫିସକେ ନର୍ଦ୍ଧିବାରକେ ନାଇଁ ପଡ଼େ, ଲୋକ ଘରେ ବସିକରି ଟ୍ୟାକ୍ସ ଦେଇପାରବେ।
ଟ୍ୟାକ୍ସ ତ ସବୁ ବଢ଼େଇ ଦେଲେଣି, ତା ଛଡ଼ା ଭଡ଼ାର ବି ନେଇଯାଉଛନ୍ତି ଏତେ ଟ୍ୟାକ୍ସ। ଯେଉଁମାନେ ଲୋନ୍ ନେଇକି ଘର କରିଛନ୍ତି ସେମାନେ ସୁଝିବେ କୁଆଡ଼ୁ? ଗୋଟେ ମାସ ପଇସା ଦେଲା ବେଳକୁ ଆମେମାନେ ଚଳିପାରୁନୁ, ପେନସନ୍ ନାହିଁ, ଆମର ସେଲ୍ ଚାକିରି। ତାପରେ ଏଇ ଯେଉଁ ଅନଲାଇନ୍, ଅଧିକାଂଶ ଲୋକ ତ ଆମେ ଅନଲାଇନ୍ କରି ଜାଣିନୁ, ସମସ୍ତେ ବୁଢ଼ା ବୁଢ଼ୀ ଏଠି ରହୁଛୁ, କେମିତି ଟଙ୍କା ଭରିବୁ?
ଆମର ଓଡ଼ିଆରେ ଗୋଟେ ଢଗ ଅଛି, ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ। ଏଠି ଆପଣଙ୍କ କୌଣସି ପ୍ରକାର ସୁବିଧା ବନ୍ଦୋବସ୍ତ କରାଯାଏନି। ଆପଣଙ୍କର ହୋଲ୍ଡିଂ ଟ୍ୟାକ୍ସ ନେବାର ଯେଉଁ ବ୍ୟବସ୍ଥା କେଉଁ କାଉଣ୍ଟରରେ ଦିଆଯିବ, ଏଠି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ MVI ଆକ୍ଟରେ ଏବେ ଯେଉଁ ଆପଣଙ୍କର ସଂଶୋଧନ ହେଲା ପରେ ଏ ପର୍ଯ୍ୟନ୍ତ ଲାଇସେନ୍ସ ଲୋକଙ୍କୁ ମିଳିପାରୁନାହାନ୍ତି, ଇ ଲାଇସେନ୍ସ ବ୍ୟବସ୍ଥା ହେଇପାରୁନି। ଦଲାଲ ସିଷ୍ଟମ ପ୍ରଥମେ କହିଲେ ତାକୁ ବନ୍ଦ କରିଦିଆଯିବ, ପୁଣି ସେଇଠୁ ସେଇ କମିଶନ ଏଜେଣ୍ଟମାନଙ୍କୁ ପୁଣି ଆଲାଉ କରାଗଲା। ତେଣୁ ଏଭଳି ଖାଲି ଗୋଟେ ପ୍ରତିଶ୍ରୁତି ସେକ୍ରେ ପ୍ରତିଶ୍ରୁତି ଦେବା ବା କୌଣସି ବ୍ୟବସ୍ଥା ନ କରିକି ଯଦି ଏଇଭଳି ଖାଲି ଘୋଷଣା କରିବା, ତାହା ମୁଁ ଭାବୁଛି କଦାପି କାର୍ଯ୍ୟକାରୀ ହେଇପାରିବ ନାହିଁ।
ରାଉରକେଲା ବାସୀ ପାଇଁ ଏଇଟା ବହୁତ ଗୋଟେ ଭଲ ହବ, କାରଣ ଯେ ଆପଣ ଆଉ ଅଫିସକୁ ନ ଆସିକି ମଧ୍ୟ ନିଜର ହୋଲ୍ଡିଂ ଟ୍ୟାକ୍ସଟା ନିଜେ ଘରେ ବସିକି ଅନଲାଇନ୍ ମାଧ୍ୟମରେ ପଇଠ କରିପାରିବେ। ଏବେ ତ ସେଇ ସଚେତନ ହିଁ ଲୋକମାନଙ୍କୁ କରିବୁ ଯେ ଆପଣମାନଙ୍କର ଦାୟିତ୍ୱ ରହୁଛି ଯେ ହୋଲ୍ଡିଂ ଟ୍ୟାକ୍ସ ଆପଣମାନେ ଦେବେ ଏବଂ ଏଇ ଦେବା ପାଇଁ ହିଁ ଏସବୁ ବ୍ୟବସ୍ଥା କରାଯାଇଛି, ଏହାର ସରଳୀକରଣ କରାଯାଇଛି।
ବରଗଡ଼ ଜିଲ୍ଲା ଚକରକେଲ ଠାନେ ଥିବାର ସୁଧାର ଗୃହନେ ନିର୍ଯାତନା ଘଟଣାର ପୁଲିସ ତଦନ୍ତ ମୂଲ ହେଇଛେ। ତିନି ଜଣ ଅନ୍ତେବାସୀ ବରଗଡ଼ ସଦର ଥାନାନେ ଲିଖିତ ଅଭିଯୋଗ ଉତାରୁ ପୁଲିସ ସୁଧାର ଗୃହକେ ଯାଇକରି ତଦନ୍ତ କରିଛେ। ବରଗଡ଼ SDPO ପରିଚାଳକଙ୍କୁ ପଚରା ଉଚରା କରିଛନ୍, ଏନ୍ତାକି ସେନେ ରହୁଥିବାର ଅଲଗା ମାନଙ୍କୁ ବି ପଚରା ଉଚରା କରିଛେ ପୁଲିସ।
ତ ଭାରକୁ ନେଇଛୁ। ଆମର ଇନ୍ସପେକ୍ଟର ସଙ୍ଗୀତା ମହାପାତ୍ର ସିଏ ମଧ୍ୟ କରୁଛନ୍ତି, ଲେଡ଼ିଜ୍ ଇନ୍ସପେକ୍ଟର। ଆମେ ଗୋଟି ଗୋଟି ତଦନ୍ତ ଭିତରେ ସମସ୍ତଙ୍କୁ ମଧ୍ୟ ପଚରାପଚରି ଚାଲିଛି। ଆଉ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ତାଙ୍କର ସେ ମୋବାଇଲ ଚୋରିକୁ କେନ୍ଦ୍ର କରିକି ତାଙ୍କ ଡିସ୍ପ୍ୟୁଟ୍ ହେଇଥିଲା। ସେଥିରେ 20 ତାରିଖରେ 5 ଜଣ ପଳେଇଥିଲେ। ତାପରେ ଏସବୁ ସେ ଯେଉଁ ଆଲିଗେସନ୍ କରୁଛି, ତା ଉପରେ ଆମେ ତଦନ୍ତ ଭାର ଚାଲିଛି।
ବଲାଙ୍ଗୀର ସହରର ଭୂମିହୀନ ଜମି ଦେବାର ଲାଗି, ଭୂମିହୀନମାନଙ୍କୁ ଜମି ଦେବାର ଲାଗି ଚାଲିଛେ ସର୍ଭେ। ଡ୍ରୋନ୍ ଲାଗି ବସ୍ତି ଅଞ୍ଚଳକେ ସର୍ଭେ କରାଯାଉଛେ। ଏନ୍ତାକି ସର୍ଭେ କାମ ବି ସରି ଆସିଲାନ। ହେଲେ ବହୁତଟେ ପଡ଼ାନେ ସର୍ଭେ ନାଇଁ କରାଯାଇଥିବାର ଅଭିଯୋଗ କରିଛନ୍ ଜମି ନାଇଁ ଥିବାର ଲୋକ। ଜଲ୍ଦି ଛଡ଼ା ଯାଉଥିବାର ପଡ଼ାମାନଙ୍କୁ ସର୍ଭେ କରାଯାଇକରି ଜମି ଦେବାର ଦାବି ନା ଆଜି ଡିଆରଡିଏ ଅଫିସକେ ଘେରିଥିଲେ ଭୂମିହୀନମାନେ। ଆଜି ଅଲଗା ଅଫିସମାନଙ୍କୁ ଛୁଟି ଥିବାର ବେଲକେ ଡିଆରଡିଏ ଅଫିସନେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ 5T ବୈଠକ ଚାଲିଥିଲା। ହେଥିର୍ଲାଗି ଜମି ନାଇଁ ଥିବାର ବହୁଟେ ମହିଳା ଭିଲେଜର୍ସ ଇଣ୍ଡିଆ ପାର୍ଟିର ନେତୃତ୍ୱନେ ଡିଆରଡିଏ ଅଫିସକେ ବହୁତ ସମୟ ଧରିକରି ଘେରିକି ରଖିଥିଲେ। ପଛେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କରିକରି ଅଲଗା ଜାଗାନେ ବି ସର୍ଭେ କରାଯାଇକରି ଜମି ଦିଆଯିବା ବୋଲିକରି କଥା ଦେଲା ଉତାରୁ ଆନ୍ଦୋଳନ ହଟିଥିଲା। ହେଲେ ଇ ନେଇକରି ଜିଲ୍ଲାପାଳଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଲକ୍ଷ୍ମୀନଗର ହେଲା, ତୁଳସୀନଗର ହେଲା, ଇନ୍ଦିରାନଗର ହେଲା, ହାତୀସାଲପଡ଼ା, ହଁ, ନୂଆଟି ପୁଣି ଥରେ ଯେନ୍ଟା ଛାଡ଼ି ଦିଆହେଇଛେ ସାର୍, ନୂଆଟି ସେ ଜାଗାରେ ଡ୍ରୋନ୍ କ୍ୟାମେରା ଯାଉ ଆଉ ଜାଗା ମିଶନ ପଟ୍ଟା ବଣ୍ଟନ କରି ବିଜୁ ପକ୍କା ଘର ଦିଆଯାଉ ବୋଲି ଆମେ ଦାବି କରୁଛୁ।
ମିଶନ ପଟ୍ଟା ଆମକୁ ମିଲୁ। ଆମେ ବର୍ତ୍ତମାନ ଆମେ 30 ବର୍ଷ ହେଲା ଆମେ ଘର ଭଡ଼ାରେ ରହୁଛୁ। ଆମକୁ ଜାଗା ବାଡ଼ି କିଛି ଆମକୁ ମିଲବାର ନାହିଁ। ଆମେ ସେଥିର୍ଲାଗି ଆମେ କଲେକ୍ଟର ଅଫିସରେ ଆଜି ଅନଶନ କରିଛୁ, ଆମକୁ ଜାଗା ପଟ୍ଟା ମିଲୁ।
ପଶ୍ଚିମ ଓଡ଼ିଶା ପର୍ଯ୍ୟଟନର ବିକାଶ ଲାଗି ଏସ୍ଏମ୍ସି ତରଫୁ ମାସେ ତଲେ ହୀରାକୁଦନେ ମୂଲ ହେଇଥିଲା ରୋପୱେ ସେବା। ହେଲେ ମୂଲ ହେବାର କିଛି ଦିନ ଉତାରୁ ଏକା ବନ୍ଦ ହେଇ ପଡ଼ିଛେ ରୋପୱେ ସେବା। ମେଣ୍ଟେନାନ୍ସ ଲାଗି ସେବା ବନ୍ଦ ଥିବାର ଲେଖା ହେଇଛେ। ହେଲେ ହପ୍ତେ ଉତାରୁ ବି ସେଟା ଖୁଲି ନାଇଁ ଥିବାର ଲାଗି ପର୍ଯ୍ୟଟକଙ୍କର ଭିତରେ ଦେଖାଦେଇଛେ ଅସନ୍ତୋଷ।
ସମ୍ବଲପୁର ସହରେ ପର୍ଯ୍ୟଟନର ବିକାଶ ଲାଗି ଗଲା ନଭେମ୍ବର 2019 ନୁ ମୂଲ ହେଇଥିଲା ରୋପୱେ ସେବା। ରାଇଜ ବାହାରୁ ଆସୁଥିବାର ପର୍ଯ୍ୟଟକ ଇ ସୁବିଧା ପାଇକରି ହୀରାକୁଦକେ ବନେ ଉପରୁ ଦେଖବାର ସୁଯୋଗ ପାଉଥିଲେ। ହେଲେ ଆଜି ସେ ସେବା ବନ୍ଦ ହେଇକରି ରହିଛେ। ରୋପୱେ ମେସିନ୍ର ମେଣ୍ଟେନାନ୍ସ ଲାଗି ସେବା ବନ୍ଦ ଥିବାର ଫଲକନେ ଲେଖା ହେଇଛେ। ତେବେ ଦିନେ ନୁହେଁ କି 2 ଦିନ ନୁହେଁ, ସେ 6 ଦିନ ହେବା ଇ ସେବା ବନ୍ଦ ରହିବାନୁ ପର୍ଯ୍ୟଟକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ।
ଏଠି ତ ଦେଖିଲା ବେଳକୁ ମେଣ୍ଟେନାନ୍ସ ପାଇଁ ବହୁତ ଦିନ ହେଲାଣି କ'ଣ ବନ୍ଦ ହେଇକି ଅଛି। ଆସିଲୁ ଖାଲି ପାର୍କ ଦେଖିକି ଯିବୁ ଆଉ କ'ଣ। ଗଭର୍ଣ୍ଣମେଣ୍ଟ ଯଦି କିଛି ଧ୍ୟାନ ଦିଅନ୍ତା ତାହେଲେ ବେଟର ହୁଅନ୍ତା। ଏଠି ରୋପୱେର ମେଣ୍ଟେନାନ୍ସ ଚାଲିଛି ବୋଲି ବହୁତ ଦିନ ହେଲାଣି ବନ୍ଦ ଅଛି ରୋପୱେ।
ତ ଚାଲୁ ନାହିଁ। ଆମେ ଦେଖିଲୁ, ଆମେ ଭାବିଥିଲୁ ଯେ ଚାଲିବ, ଆମେ ଗୋଟେ ଆନନ୍ଦ ମନରେ ଯିବୁ ଉପରେ ଉଡ଼ି ଉଡ଼ିକି, କିନ୍ତୁ ତାହା ହେଇପାରିଲା ନାହିଁ। ଆଉ କେତେ ଦିନ ଧରି ବନ୍ଦ ପଡ଼ି ତାହା ବି ସମ୍ଭବପର ଆମେ କହିପାରୁନୁ, କିନ୍ତୁ ଏ ହେବା ଭଳିଆ ପରିସ୍ଥିତି ନୁହଁ। ଆଉ ଯାଇପାରିଲୁନୁ, ଆଉ ସେ ଅଲଗା ବ୍ୟବସ୍ଥା କରି ଯିବାକୁ ବ୍ୟବସ୍ଥା କରୁ।
ଖାଲି ସେତ୍କି ନୁହେଁ, ସେ ରୋପୱେ ସେବା ବନ୍ଦ ରହିବା ଲାଗି ନେହେରୁ ପାର୍କ ଆର୍ ଗାନ୍ଧୀ ମିନାର ଇହାଦେ ଖାଁ ଖାଁ ଲାଗୁଛି। ହୀରାକୁଦର ଗାନ୍ଧୀ ମିନାରନୁ ନେହେରୁ ପାର୍କ ତକ୍ 400 ମିଟର ଇ ରୋପୱେ ସେବା ସ୍ୱାଭାବିକ କରବାର ଲାଗି ଦାବି ହେଉଛି। ଇ ନେଇକରି ଆମେ ସମ୍ବଲପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ପଚରାବାନୁ ସେ କିଛି ପ୍ରତିକ୍ରିୟା ନାଇଁ ଦେଲେ।
ଆମେ ଆଇଥିଲୁ ହୀରାକୁଦ ଇଟା ରୋପୱେ ବଇବାର୍ ଲାଗି। ଦେଖିଲୁ ତ ରୋପୱେ ତ ଚାଲବାର୍ ନାଇକେ। 3 ମାସେ ହେଲାନ ଚାଲୁଥିଲା। ମାସେ ପରେ ମେଣ୍ଟେନାନ୍ସ କାଣା ଦରକାର ପଡ଼ୁଛି, ଏଇଟା ବନ୍ଦ ହେଇଯାଇଛେ। ମାସେ ପରେ କେନ୍ତା ଏଇଟା ବନ୍ଦ ହେଇଯାଉଛେ? ଏଇଟା ମେଣ୍ଟେନାନ୍ସ କାଣା ମେଣ୍ଟେନାନ୍ସ କରୁଛନ୍ ଏଇଟା?
ସମ୍ବଲପୁର ସହରର ମୁଖ୍ୟ ଆକର୍ଷଣ ହିସାବେ ଗାନ୍ଧୀ ମିନାର ସାଙ୍ଗେ ନେହେରୁ ପାର୍କ ପ୍ରସିଦ୍ଧ ଥିଲା। ଏଟାକେ ରୋପୱେନେ ସଂଯୋଗ କରି ସହରର ଆକର୍ଷଣକେ କେତେ ମାତ୍ରାନେ ବଢ଼ା ବି ହେଇଥିଲା। ହେଲେ ସେଟା ବନ୍ଦ ରହିବା ଲାଗି ବନେ ପର୍ଯ୍ୟଟକ ହୀରାକୁଦର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରି ନାଇଁ ପାରବାରକେ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଆଧ୍ୟାତ୍ମିକ ଚିନ୍ତାଧାରା ମାଧ୍ୟମରେ ଭଲ୍ ସମାଜଟେ ବନାବାର, ବିଶ୍ୱନେ ଶାନ୍ତି ପ୍ରତିଷ୍ଠା ଲାଗି ବରଗଡ଼ ଜିଲ୍ଲା ଭେଡ଼େନଠାନେ 17 ବର୍ଷ ଧରିକରି ଚାଲି ଆସୁଛେ ରାମଲୀଳା ମହୋତ୍ସବ। ଅଖଣ୍ଡ ନାମଯଜ୍ଞ ସାଙ୍ଗେ ରାମାୟଣ କଥାକେ ନେଇକରି ନାଟକ ମାଧ୍ୟମରେ ଦୁଇଟା ମଞ୍ଚନେ ଦେଖା ହଉଛେ ନାଟକ, ଯେନ୍ଟାକି ଦେଖବାର୍ ଲାଗି ଫିଦିନ୍ ବେଲବୁଡ଼ାନେ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ।
ଜାନକୀଙ୍କୁ କିପରି ଉଦ୍ଧାର କରିବା ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକ।
ସୀତାଙ୍କୁ ନିଜର ରାଣୀ କରବାର୍ ଲାଗି ରାବଣ କରୁଛେ କେତେ କାଣା ଉପାୟ। ହେଲେ ରାବଣଙ୍କର କେନ୍ସି କଥା ନାଇଁ ଶୁନବାର ସୀତା। ହେଥିର୍ଲାଗି ରିସ୍ମି ହି କରି ମାରବାର୍ ଲାଗି ବି ଧମକ ଦଉଛେ ରାବଣ। ହେଲେ ଏଇଟା କେନ୍ସି ଫିଲ୍ମ କି ସିରିଏଲର ସୁଟିଂ ନାଇଁସି। ବରଗଡ଼ ଭେଡ଼େନ ଠାନେ ଖୁଲା ମଞ୍ଚନେ ଚାଲିଛେ ନାଟକ। ପୁରାଣର କଥାକେ ନେଇକରି ନାଟକ ମାଧ୍ୟମନେ ଭେଡ଼େନ ଠାନେ ହଉଛେ ରାମଲୀଳା।
ନିଅ ବତ୍ସ।
ଭେଡ଼େନ ସହର ଲଙ୍କା ନଗରୀ ଆର୍ ଭେଡ଼େନ ହାଟପଦା ପାଲଟିଛେ ଅଯୋଧ୍ୟା। ଏକା ସାଙ୍ଗେ ଦୁଇଟା ମଞ୍ଚନେ ଚାଲିଛେ ନାଟକ। ଶ୍ରୀରାମ ଲକ୍ଷ୍ମଣକୁ ନେଇକରି ରାବଣ ମରବାର ତକ୍ ସବୁ ଦେଖା ହେଇଥିସି ଇ ରାମଲୀଲାନେ।
ସୁନ୍ଦର ଭାବେ ଯେମିତି ଧନୁଯାତ୍ରା ଯେମିତି କରୁଛନ୍ତି, ଆମର ଏଠାରେ ପ୍ରସିଦ୍ଧ ଯାତ୍ରା ହେଉଛି ରାମଲୀଳା। ଆଉ ରାମଲୀଳାଟା ରାବଣଙ୍କର ଆଉ ରାମଙ୍କର ଚରିତ୍ରକୁ ନେଇକରି କରାହେଉଛି। ଆଉ ରାମ କେମିତି ଥିଲେ, ରାବଣ କେମିତି ଥିଲେ, ତାଙ୍କର ଚରିତ୍ର ଗୁଡ଼ାକୁ ନେଇକରି ବିଶ୍ଳେଷଣ କରାଯାଇଛି। ଆଉ ଛୁଆମାନେ, ଛୁଆ ବଡ଼ମାନେ ସମସ୍ତେ ଜାଣିପାରୁଛନ୍ତି ଭଗବାନ କେମିତି ଥିଲେ, ରାବଣ କେମିତି ଥିଲେ, ତାଙ୍କର ଚରିତ୍ରମାନଙ୍କୁ ଜାଣିବା ପାଇଁ ସମସ୍ତେ ଆସୁଛନ୍ତି ଯାତ୍ରା ଦେଖିବାକୁ। ଯାତ୍ରାରେ ବହୁତ ମଜା କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଆସିଛି।
ବିଭିନ୍ନ ଅଞ୍ଚଳରୁ, କଲିକତା ହେଲା, ବହୁତ ବିଦେଶରୁ, ପୁରୀ ହେଲା, ଭୁବନେଶ୍ୱର ହେଲା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ଫୁଲବାଣୀ, ବହୁତ ଠାରୁ ବିଭିନ୍ନ ଟ୍ରୁପ୍ ଆସିକିରି ଲୋକମାନଙ୍କର ମନମୁଗ୍ଧ କରୁଛନ୍ତି ଏବଂ ଅଖଣ୍ଡ ଶ୍ରୀ ହରି ନାମ ଯଜ୍ଞରେ ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ନାମ ସଂକୀର୍ତ୍ତନ କରିକିରି ଲୋକମାନଙ୍କୁ ଭକ୍ତି ବାବଦରେ ଶିକ୍ଷା ଦେଉଛନ୍ତି।
2004 ମସିହାନେ ଭେଡ଼େନ ସିଦ୍ଧେଶ୍ୱର ମନ୍ଦିରନେ ନାମଯଜ୍ଞ ମୂଲ ହେଇଥିଲା। 10 ଦିନ ଅଖଣ୍ଡ ନାମଯଜ୍ଞ ହେବାର ଉତ୍ତରୁ 2009 ମସିହାନୁ ରାମଲୀଳା କରି କରି ଦୁଇଟା ମଞ୍ଚନେ ନାଟକ ମାଧ୍ୟମନେ ଚାଲିଛେ ଏନ୍ତା ରାମଲୀଳା। ଲୋକଙ୍କର ମନେ ଧାର୍ମିକ ଆଧ୍ୟାତ୍ମିକ ଭାବନା ଆନବାରଟା ହିଁ ଇ ରାମଲୀଳା କରାଯିବାର ଲକ୍ଷ୍ୟ ବୋଲିକରି ଆୟୋଜକମାନଙ୍କର ତରଫୁ କୁହାଯାଇଛି। ଯେନ୍ତା ତ୍ରେତୟା ଯୁଗନେ ଭଗବାନ ରାମ ତାଙ୍କର ବାପାଙ୍କୁ କେନ୍ତା ସମ୍ମାନ ଦଉଥିଲେ, ଲକ୍ଷ୍ମଣ ତାଙ୍କର ବଡ଼ ଭାଇକି କେନ୍ତା ଭକ୍ତି କରୁଥିଲେ ଆର୍ ରାବଣର ଗର୍ବ, ଏସବୁ ପୁରାଣନେ ବର୍ଣ୍ଣନା ରହିଛି। ହେନ୍ତା ମନୁଷ ଭିତରେ ଥିବାର ଭଲ୍ ଆର୍ ଖରାପ ଗୁଣକେ ଲୋକଙ୍କର ସାମ୍ନାକେ ଆନବାର ଲାଗି ଇଟା ଗୋଟେ ଚେଷ୍ଟା ବୋଲିକରି ରାମଲୀଳା ମାଧ୍ୟମନେ ବତାଯାଇଛି।
ରାମାୟଣ ବିଷୟରେ ବାପ ପୁଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ ଏଇଠି ରାମାୟଣରେ ବହୁତ ସୁନ୍ଦର ଭାବରେ ଦିଆଯାଇଛି। ଆଉ ଏଇ ରାମାୟଣକୁ ଦେଖି ଲୋକେ ସେଥିରୁ ନିଶ୍ଚିତ ଭାବରେ ଏହାକୁ ଶିକ୍ଷା କରିବେ ବୋଲି ମୁଁ ଆଶା କରୁଛି।
ଭେଡ଼େନରେ ଅଭିନୟ କଲେ ଟିକେ ପାରୁ ପର୍ଯ୍ୟନ୍ତ ନ୍ୟାଚୁରାଲ କରବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ପ୍ରତିବର୍ଷ କିଛି ନା କିଛି ନୂଆ ଦେଖାଉଛୁ। ଇ ବର୍ଷ ବି ତିନି ଚାରିଟା ଦୃଶ୍ୟ ଆମେ ନୂଆ ଯୋଡ଼ିଛୁ, ଯେନ୍ଟାକି ଆମେ ଅନ୍ୟ ବର୍ଷ ନାଇଁ କରୁଥାଇ। ବେଦମତୀ ହରଣ କଥା ଇ ବର୍ଷ ବେଦମତୀ ଉପାଖ୍ୟାନ କରିଛୁଁ। ଇନ୍ଦ୍ରଜିତଙ୍କର ଦ୍ୱାରା ଯେଉଁଟା ଶକ୍ତିଭେଦ, ସେଟା ଏ ବର୍ଷ ଯୋଡ଼ା ହେଇଛି। ପରଶୁରାମଙ୍କର ଲଙ୍କା ଆକ୍ରମଣ, ଯେଉଁଟାକି କୌଣସି ଜାଗାରେ ଏପର୍ଯ୍ୟନ୍ତ ହୋଇନାହିଁ, ପ୍ରଥମ କରି ଏଇ ଦରବାରରେ ଆମେ ଉପସ୍ଥାପନ କରିଛୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ନଜର ପକାମା ଆର୍ ଗୋଟେ ଚାଷୀର ଖବର ଉପରେ। କୁଚିଣ୍ଡା ସବ୍ ଡିଭିଜନରେ 2018 ହେଇଥିବାର ମଡିର ଫସଲ ବୀମା ଲାଗି 9 ମାସ ଧରିକରି ଚାଷୀ ଆନ୍ଦୋଳନ କରିଥିଲେ ବି ଇହାଦେ ତକ୍ ସରକାରୀ ସହାୟତା ନାଇଁ ମିଳିଥିବାର ଲାଗି ଗଲା ମାସେ ପଞ୍ଚାୟତନେ ତାଲା ପକାଇକରି ଆନ୍ଦୋଳନ କରିଥିଲେ। ପଛେ ପ୍ରଶାସନ ଆର୍ ଚାଷୀଙ୍କର ଭିତରେ ଗୋଟେ ତ୍ରିପାକ୍ଷିକ ବୈଠକ ହେଇଥିଲା। ସେଥି ବୀମା କମ୍ପାନୀ 24 ତାରିଖ ତକ୍ ଚାଷୀଙ୍କର ଆକାଉଣ୍ଟନେ ବୀମା ଟଙ୍କା ଦେବାର ଲାଗି କଥା ଦେଇଥିଲା। ହେଲେ ଇତାର ଉତ୍ତରୁ ବି ବୀମା ପଇସା ନାଇଁ ମିଳିଥିବାର ଲାଗି କୁଚିଣ୍ଡା ସବ୍ ଡିଭିଜନର ବାମରା, ଚମନକିରା, କୁଚିଣ୍ଡାର ସବୁ ଗ୍ରାମ ପଞ୍ଚାୟତନେ ତାଲା ପକେଇଛନ୍ ଚାଷୀ। ସବ୍ ଡିଭିଜନରେ ସରକାର ଚାଲୁ ନାଇଁ ଥିବାର ଅଭିଯୋଗ କରି ଆଇବାର କାଲକେ ସାଧାରଣତନ୍ତ୍ର ଦିବସ ଅବସରରେ କଳା ଦିବସ ପାଳନ କରବାରକେ ନିଷ୍ପତ୍ତି ନେଇଛନ୍ ସବ୍ ଡିଭିଜନର ଚାଷୀ ସଂଗଠନ।